ସିରିୟସଲି ନେଉନାହାନ୍ତି କି ମହିଳା ପ୍ରତି ଯେଉଁ ଅତ୍ୟାଚାର ହେଉଛି, 54ଟା ଗ୍ୟାଙ୍ଗ ରେପ୍ ହେଇଛି 9 ମାସ ଭିତରେ। ଏତେ ବଡ଼ ବଡ଼ ଦୁର୍ଘଟଣା ଘଟିଲା ପରେ, ଗଣଦୁଷ୍କର୍ମ, ନିର୍ଯାତନା ସବୁକିଛି ଘଟିଲା ପରେ ମଧ୍ୟ ସରକାର ବିଲକୁଲ ବି ସିରିୟସ୍ ନାହାନ୍ତି। ତ ଆମେ ଆସିକି ବାଧ୍ୟ ହେଇକି ଅନରେବଲ୍ ଗଭର୍ଣ୍ଣରକୁ ଦେଇଛୁ ମେମୋରାଣ୍ଡମ୍ କି ସେ ତୁରନ୍ତ ଯାହା ଡିମାଣ୍ଡ ଅଛି ଆମର ହାଉସ୍ କମିଟି ଗଠନ କରାଯିବା ପାଇଁ, ତାକୁ ଅବଗତ କରାନ୍ତୁ ଆଉ ପ୍ରେସର ପକାନ୍ତୁ କି ଯେଉଁ କେମିତି ମହିଳା କମିଶନ ଏପର୍ଯ୍ୟନ୍ତ ନୂଆ ଆପଏଣ୍ଟ କରାଯାଇ ନାହିଁ, ଏତେ ମାସ ହେଇଗଲାଣି, ମହିଳା କମିଶନଟା ତୁରନ୍ତ ଫଙ୍କସନ୍ କରୁ, ତା ସାଙ୍ଗରେ ହାଉସ୍ କମିଟି ଗଠନ କରାଯାଉ ଆଉ ଯେଉଁଭଳି ଭାବରେ ସସ୍ପେଣ୍ଡ କଲେ ଅନଡେମୋକ୍ରାଟିକ୍ ୱେରେ, ସେ ସବୁ ଉପରେ ଆଚରଣ ନିଜେ ଡାକିକି କରନ୍ତୁ ବୋଲି। ଇଣ୍ଟେନସନାଲି ହ୍ୟାରେସ୍ କରିବାର ତାଙ୍କର ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍ତି। ଫ୍ରଷ୍ଟ୍ରେଟ୍ ହେଇକି କିଛି ବାଟ ମିଳୁନି, ତ ତାଙ୍କ ଫ୍ରଷ୍ଟ୍ରେସନଟା ଆଗକୁ ଦେଖାଯାଉଛି, ଯେଉଁଟାକି ପୁରା ଭୁଲ। କାରଣ ଆଇନ ମଧ୍ୟ ଅଛି, ଗୋଟେ ବିଧାୟକ, ଏକ୍ସ ବିଧାୟକ ସମସ୍ତେ ଗୃହ ଭିତରକୁ ଯାଇପାରିବେ, ଲବି ଯାଏଁ ଯାଇପାରିବେ, କିନ୍ତୁ ଯେଉଁ ହାଉସ୍ ଭିତରେ ଯାଇପାରିବେ ନାହିଁ। ତ ସେତିକି ଦାୟରା ଯାଏଁ ଯିବାର ଆମର ଅଧିକାର ଅଛି। ତାକୁ ସେ ଫ୍ରଷ୍ଟ୍ରେସନରେ ତାଙ୍କର ଭୁଲ ଭାଲ ଡିସିସନ୍ ନେଇଯାଉଛନ୍ତି।
ଆମେ ମେମୋରାଣ୍ଡମ୍ ଦେଲୁ, ଯେଉଁଟା ବିଧାନସଭାରେ ଆମେ ଯେଉଁଟା ଦାବି କରୁଥିଲୁ, ହାଉସ୍ କମିଟି ହେବା କଥା, ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏଇ କଥାଟାକା ରିପିଟ୍ କରିଛୁ।
ଯଦି ଦେଖିବା, ବିଧାନସଭାରେ ବିଧାୟକମାନଙ୍କୁ ପୁରେଇ ଦେଉନାହାନ୍ତି, ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଆପଣ ବିଧାନସଭା ତ ଯାଇପାରିବେ, ଗୃହ ଭିତରକୁ ସିନା ଯାଇପାରିବେ।
ଆମେ ତ ବିଧାୟକ, ପ୍ରେଜେଣ୍ଟ MLA, ଆମକୁ ତ ବିଧାୟକ ବିଧାନସଭାରେ ପୁରେଇ ଦେଉନାହାନ୍ତି। ଏବେ ବିଧାନସଭାରୁ ମନ୍ଦିର ପାଖକୁ ଆମେ ବିଧାନସଭାକୁ ଯିବୁନି। ଆମେ ତ ଯାଇପାରିଥାନ୍ତୁ, ଗାନ୍ଧୀ ମୂର୍ତ୍ତି ପାଖକୁ ଯାଇପାରିଥାନ୍ତୁ, ଆମେ ଯାଇପାରୁ ଲବି ପର୍ଯ୍ୟନ୍ତ ଯାଇପାରିଥାନ୍ତୁ, ବିଭିନ୍ନ କଥା ଆମେ ଆଲୋଚନା କରି କହିଥାନ୍ତୁ ଆମର। ଠିକ୍ ଅଛି, ତାଙ୍କ ମନ ଇଚ୍ଛା, ତାଙ୍କେ ଆଜି ଅହଙ୍କାରୀ, ଅହଙ୍କାର, ଭୟ, କଂଗ୍ରେସ ପ୍ରତି ଭୟ ଅଛି ଆଉ ଅହଙ୍କାର ଅଛି।
କ'ଣ ପାଇଁ ଏତେ ଭୟଭୀତ ବିଜେପି? ଭୟ ଅଛି କି କଂଗ୍ରେସ ପ୍ରତି ଭୟ? ଯୋଉ ରାଜରାସ୍ତାରେ ଦେଖେଇଲା ଯୋଉଭଳିଆ କଂଗ୍ରେସ ପ୍ରଦର୍ଶନ, ଆଗକୁ ମଧ୍ୟ ସେମିତି କିଛି?
ଆହୁରି ବହୁତ ବଢ଼ିଆ କରି ହେବ, ଆହୁରି ବଢ଼ିଆ ବଢ଼ିଆ ହେବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିପି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଲଢ଼େଇ ହେବ। କଂଗ୍ରେସ ସହିତ ବିଜେଡ଼ି, ବିଜେପି ଲଢ଼ିପାରିବେନି।
ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଲୁ, ସମସ୍ତ ସମସ୍ୟା ଅବଗତ କରେଇଛୁ। ସମାଜରେ ସେ ପଚାରିଲେ ସମାଜରେ କେମିତି ଏସବୁ ଜିନିଷ ହେଉଛି, ସମାଜରେ ହେଉଛି ବୋଲି ଆମେ ଦାୟୀ କି ନାହିଁ, ସେଇଟା ହେଉଛି ପ୍ରଶ୍ନ। ସରକାର ନିଜେ ଅନୁଭବ କରିବା କଥା। ସରକାର ନିରୁତ୍ତର ରହିବା ଦ୍ୱାରା ଘଟଣା ଗୋଟେ ଗୋଟେ କରି ବଢ଼ି ଚାଲିଛି, ବ୍ୟାପକ ହେଉଛି, ଆହୁରି ବଢ଼ି ଚାଲିବ ଯଦି ସରକାର ଚୁପ୍ ରହିବ। ତେଣୁ ତାର ମାଧ୍ୟମ କ'ଣ? ହାଉସ୍ କମିଟି କରାଯାଇପାରେ। ଆମେ ସଜେଷ୍ଟ କରିଛୁ, ଆମର MLA ମାନେ ସଜେଷ୍ଟ କଲେ, 14 ଜଣ ଆମର MLAଙ୍କୁ ସସ୍ପେଣ୍ଡ କରିଦିଆଗଲା ହାଉସ୍ କମିଟି ସଜେଷ୍ଟ କରିବାରୁ। କିନ୍ତୁ ଧର ହାଉସ୍ କମିଟି ଆପଣ ଗ୍ରହଣ କଲେ ନାହିଁ, ଆପଣ ଗୋଟେ IAS IPS committee ଗୋଟେ କରିଦେଇଥାନ୍ତେ, କହିଥାନ୍ତେ ଆମେ ଏ ବିକଳ୍ପ ଦେଉଛୁ, କିମ୍ବା ଆପଣ 5 ଜଣ ମନ୍ତ୍ରୀକୁ ଦାୟିତ୍ୱ ଦେଇ କରି ଗୋଟେ କମିଟି କରିଦେଇଥାନ୍ତେ, ଆମେ ଏ ବିକଳ୍ପ ଦେଉଛୁ। ବିକଳ୍ପ ସରକାର ପାଖରେ ଥିଲା। ସରକାର ପୋଲିସକୁ ଗୁଣ୍ଡା ଭଳିଆ ବ୍ୟବହାର କରି ବିରୋଧୀ ବିପକ୍ଷ ସାଙ୍ଗରେ ଯେଉଁ ଗୋଟେ ଏଡ଼େ ବଡ଼ ଇସ୍ୟୁ ଆମେ ଉଠେଇଛୁ, ଆମ ସାଙ୍ଗରେ ସେମାନେ ହିଂସାତ୍ମକ ବ୍ୟବହାର କରିଛନ୍ତି। ସମାଧାନର ବିକଳ୍ପ ପରିବର୍ତ୍ତେ ହିଂସାର ରାସ୍ତା ସେମାନେ ଆପଣେଇଛନ୍ତି। ଏଇଟା ଦୁର୍ଭାଗ୍ୟ ଜିନିଷ। ଆମର ଯେଉଁମାନଙ୍କର କିଛି ଭୁଲ ନଥିଲା ସେଇମାନଙ୍କ ନାଁରେ, ଆମର ଝିଅ ପିଲାମାନଙ୍କ ନାଁରେ କେସ୍ କରିଛନ୍ତି। ଝିଅ ପିଲାମାନେ ଯାଇକି ତାଙ୍କୁ ବାଡ଼େଇଲେ। ଝିଅ ପିଲାମାନେ ବାଡ଼େଇ ପାରିବେ ଏଡ଼େ ବଡ଼ ପୋଲିସ ଫୋର୍ସକୁ? ପୋଲିସ ହାତରେ ପଥର ଥିଲା, ପୋଲିସ ହାତରେ ଲାଠି ଥିଲା, ପୋଲିସ ହାତରେ ଲୁହା ଗ୍ୟାସ୍ ଥିଲା, ପୋଲିସ ହାତରେ ସମସ୍ତ ଅସ୍ତ୍ରଶସ୍ତ୍ର ଥିଲା। ତାକୁ ଗୋଟେ ନିରୀହ ଝିଅଟେ ବାଡ଼େଇ ପାରିବ? ଗୋଟେ ନିରୀହ ଝିଅକୁ 5 ଜଣ ପୋଲିସ କନେଷ୍ଟବଲ ମିଶିକି ବାଡ଼େଇଛନ୍ତି। ସେ ଆଜି ଯେ ହସ୍ପିଟାଲରେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ପଡ଼ିଛି। ଦଉନାହାନ୍ତି, ଆମେ ଅବଗତ କରେଇଛୁ ତାଙ୍କୁ। ଏକଥା ଆପଣ ବିଚାର କରନ୍ତୁ, ବିଧାୟକମାନଙ୍କର ଅଧିକାରକୁ ନେଇଯିବାଟା ଠିକ୍ ନୁହଁ।